ଆସୁଛନ୍ତି ପ୍ରବାସୀ। ଭୁବନେଶ୍ବର ରେଳ ଷ୍ଟେସନରେ ଚେକିଂ କଡ଼ାକଡ଼ି। ଆଜି ଯାଞ୍ଚ ବେଳେ 3 ଯାତ୍ରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଷ୍ଟେସନରେ ରାଜ୍ୟ ବାହାର ଯାତ୍ରୀଙ୍କ ପାଇଁ RT-PCR negative report ବାଧ୍ୟତାମୂଳକ କରାଯାଇଛି। ଷ୍ଟେସନକୁ ସାନିଟାଇଜେସନ ବି କରାଯାଇଛି।
ବଢୁଛି କରୋନା, ବଢ଼ିଲା କଟକଣା। ଚଳଚଞ୍ଚଳ ରେଳ ଷ୍ଟେସନରେ ଆଉ ନାହିଁ ଆଗ ଭଳି ଭିଡ଼। ଲୋକଙ୍କ ଯିବା ଆସିବାରେ ଲାଗିଛି କଟକଣା। କେବଳ ଟ୍ରେନ୍ ଯାତ୍ରୀଙ୍କୁ ପ୍ଲାଟଫର୍ମ ଭିତରକୁ ପ୍ରବେଶ ପାଇଁ ରହିଛି ଅନୁମତି। ପ୍ରବେଶ ପଥରେ କରାଯାଉଛି ଲଗେଜ ସାନିଟାଇଜେସନ। ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ ସହିତ ହେଉଛି ଚେକିଂ। ସାମାନ୍ୟ ଲକ୍ଷଣ ଥିଲେ ହେଉଛି ଆଣ୍ଟିଜେନ୍ ଟେଷ୍ଟ। ଯାଞ୍ଚ ବେଳେ ଶନିବାର ଷ୍ଟେସନରୁ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜଣକୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବା ବେଳେ 2 ଜଣଙ୍କୁ କୋଭିଡ ହସ୍ପିଟାଲ ପଠାଯାଇଛି।
हर जगह चेक इन हो रहा है, हर जगह मास्क चेक किया जा रहा है और टेस्ट के बारे में भी पूछा जा रहा है।
नहीं, बिल्कुल टेस्ट नहीं हुआ है कोविड टेस्ट। पटना से बाई फ्लाइट हम लोग आए हैं भुवनेश्वर, भुवनेश्वर से पुरी गए, वहाँ 2 दिन होटल में रुके हैं और अभी ट्रेन से यहाँ आ रहे हैं।
ବିମାନ ବନ୍ଦର ପରେ ରେଳ ଷ୍ଟେସନକୁ ଫୋକସ୍। ଏଣିକି ରାଜ୍ୟ ବାହାରୁ ଆସିଲେ କୋଭିଡ ରିପୋର୍ଟ ଜରୁରୀ। ରାଜ୍ୟ ବାହାରୁ ଆସୁଥିବା ସବୁ ଯାତ୍ରୀଙ୍କ ପାଇଁ RT-PCR negative report ବାଧ୍ୟତାମୂଳକ କରାଯାଇଛି। ଏହା ସହିତ କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ସାର୍ଟିଫିକେଟ୍ ଆଣିବା ଆବଶ୍ୟକ। ନଚେତ୍ 7 ଦିନ ହୋମ୍ ଆଇସୋଲେସନ ବାଧ୍ୟତାମୂଳକ। ପ୍ରବାସୀ ଓଡ଼ିଆ ଘରମୁହାଁ ହୋଇଥିବାରୁ ଷ୍ଟେସନରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ରେଳ ଷ୍ଟେସନକୁ ବିଶୋଧନ କରାଯାଉଛି। ବିଏମ୍ସି ଏବଂ ରେଳବାଇ ପକ୍ଷରୁ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି।
ଯାତ୍ରୀମାନଙ୍କୁ ପ୍ରପର ଚେକ୍ କରାହେବ, ସେଥିପାଇଁ ଆମେ ଅଧିକ ସଂଖ୍ୟକ ଆମର ରେଲୱେ ଷ୍ଟାଫ୍ ଯାହା ଦରକାର ବି ବ୍ୟବସ୍ଥା କରିଛୁ। ବିଏମ୍ସି ତରଫରୁ ବି ମଧ୍ୟ ଅଧିକ ଟେଷ୍ଟ କରାଯାଉଛି, ଅଧିକ ଲୋକ ମୁତୟନ କରାଯାଇଛି। ତେଣୁ ସେ ବିଷୟରେ ଆମେ ପୁରାପୁରି ସଜାଗ ଅଛୁ ଏବଂ ସେଗୁଡ଼ାକ କରାଯିବ। ଆଉ ପ୍ରତ୍ୟେକ ଯାତ୍ରୀଙ୍କୁ ତ ଟେଷ୍ଟ କରାଯାଇପାରୁନି, ତେଣୁ ରାଣ୍ଡମଲି ଯେଉଁମାନେ ଧରନ୍ତୁ ୟଙ୍ଗ ମାସ୍ ଯେଉଁମାନେ ଆସିମ୍ପଟୋମାଟିକ୍ ସେଇମାନଙ୍କୁ ଟେଷ୍ଟ କରାଯାଉଛି।
ରାଜ୍ୟରେ ବଢୁଛି ସଂକ୍ରମଣ, ଏଣୁ ଆଲର୍ଟ ସରକାର। ସବୁଠି ଚେକିଂ କଡ଼ାକଡ଼ି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।